ଓଡ଼ିଶା ସିଭିଲ ସର୍ଭିସ ର୍ୟାଙ୍କରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଇଁ ଗର୍ବ ଆଣିଥିବା ସରିତା ଏବଂ ଶାଶ୍ୱତଙ୍କ ପାଇଁ ଆଜି ସମଗ୍ର ଅଞ୍ଚଳ ଗର୍ବିତ। ସେମାନଙ୍କ ପାଇଁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧନାର ସୁଅ ଛୁଟିବାରେ ଲାଗିଛି। ଏହି ଅବସରରେ ଗଡ଼ପରଜଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖଣ୍ଡୁଆଳମୁଣ୍ଡା ଗ୍ରାମର ସ୍ୱର୍ଗତ ସୁବଳ ବେହେରା ଓ ମାତା ମୀନା ବେହେରାଙ୍କ କନ୍ୟା ସରିତା ବେହେରା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 46 ର୍ୟାଙ୍କ ଓ ବ୍ଲକର କୁମୁସି ପଞ୍ଚାୟତ କୁମୁସି ଗ୍ରାମର ପିତା ଶ୍ରୀକାନ୍ତ କୁମାର ପଣ୍ଡା ଓ ମାତା ଫୁଲରାଣୀ ପଣ୍ଡାଙ୍କ ପୁଅ ଶାଶ୍ୱତ ଶେଖର ପଣ୍ଡା 68 ର୍ୟାଙ୍କରେ ରହି ଆଜି ପରଜଙ୍ଗ ଅଞ୍ଚଳ ପାଇଁ ଗର୍ବ ଆଣିଦେଇଛନ୍ତି। ପିଲାଟି ବେଳରୁ ଭୁବନେଶ୍ୱରରେ ରହି ପାଠ ପଢ଼ୁଥିବା ସରିତା ଶୁକ୍ରବାର ସକାଳୁ ସକାଳୁ ନିଜ ଜନ୍ମମାଟି ଖଣ୍ଡୁଆଳମୁଣ୍ଡା ଗାଁରେ ପହଞ୍ଚିଥିଲେ। ସରିତା ଗାଁରେ ପହଞ୍ଚିବା ମାତ୍ରେ ଗ୍ରାମର ମହିଳା, ପୁରୁଷ ଓ ଯୁବଗୋଷ୍ଠୀ, ଗୋପାଳ ସମାଜ, ଜନପ୍ରତିନିଧି, ଆତ୍ମୀୟ ସ୍ୱଜନ ମିଶି ଗାଁ ଚଉପାଢ଼ୀକୁ ପାଛୋଟି ନେଇଥିଲେ। ସେଠାରେ ସରିତାଙ୍କୁ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ତଳ ବେହେରା, ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ମହାପାତ୍ର, ଗୋପାଳ ସମାଜ ଜିଲ୍ଲା ସମ୍ପାଦକ ତଥା ଓକିଲ ବ୍ରହ୍ମାନନ୍ଦ ଭୂତିଆ, ବନବିହାରୀ ଭୂତିଆ, ସରିତାଙ୍କ ବଡ଼ ବାପା ପ୍ରଫୁଲ୍ଲ ବେହେରା, ଦାଦା ସହଦେବ ବେହେରା, ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି, ଯୁବଗୋଷ୍ଠୀ ପୁଷ୍ପଗୁଚ୍ଛ, ଉପଢୌକନ, ଖୁସିରେ ମିଠା ଖୁଆଇ ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ। ହରିବୋଲ, ହୁଳୁହୁଳି ଓ ସ୍ଲୋଗାନରେ ଗାଁର ପରିବେଶ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଗ୍ରାମବାସୀ ତାଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ।
ପ୍ରାଥମିକ ଶିକ୍ଷୟିତ୍ରୀ। ଏମାନେ ଛୋଟ ହେଇଥିଲେ, ଭଉଣୀ ଚାରି ଭଉଣୀ ହେଇଥିଲେ, ବାପା ମରିଗଲେ। ଛୋଟବେଳୁ ଆମ ପାଖରେ ବଢ଼ି କୁଢ଼ିକି ପାଠ ପଢ଼ିକି ସେ ବଡ଼ ହେଇକି ଯାଇଛନ୍ତି। ତା ବାବା ମାନେ ମୋ ସ୍ୱାମୀ ପଦ୍ମନାଭ ବାବୁ ୟାଙ୍କର ପ୍ରାଥମିକ ଶିକ୍ଷକ। ଆଉ ସବୁବେଳେ ଏମାନେ ଯେତେବେଳେ ଘରକୁ ଆସିବେ, ତାଙ୍କୁ ସବୁବେଳେ ଉପଦେଶ ଦେବେ, ତୁମେ ଝିଅ ବୋଲି କେବେ ଡରିଯାଅନି, ଯେତେ ଆଗକୁ ଯିବ ଆମେ ପଛଆଡ଼େ ତମ ଆମମାନଙ୍କର ଆଶୀର୍ବାଦ ତୁମ ଉପରେ ଅଛି। ଆଉ ତା ବାପା ମା' ଯେତିକି ଖୁସି ନୁହନ୍ତି, ତାଠୁ ବେଶୀ ଖୁସି ହେଉଛି ମୁଁ। ଆଉ ମୁଁ ଚାହୁଁଛି ପିଲାମାନେ ଯେମିତି ତାଙ୍କ ନିଜର ଟେକ ରଖନ୍ତୁ, ଗାଁର ଟେକ ରଖନ୍ତୁ, ସମାଜର, ପରିବାର ଟେକ ରଖନ୍ତୁ।
ମାନେ ସମସ୍ତଙ୍କର ଭଲ ପାଇବା ପାଇଁ ମୁଁ ଆଜି ଓଡ଼ିଶାର ପ୍ରଶାସନିକ ସେବାରେ, ମାନେ ଓଡ଼ିଶା ସ୍ତରରେ ରାଙ୍କ ମୋର 46 ରହିଛି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଏଇଠି କୃତଜ୍ଞତା ଜ୍ଞାପନ କରୁଛି ମୋର। ସମସ୍ତଙ୍କ ଭଲ ପାଇବା ଏମିତି ମୋ ସାଙ୍ଗରେ ଥାଉ, ଏମିତି ମୁଁ କିଛି ଲୋକମାନଙ୍କ ପାଇଁ କିଛି କରେ ଭଲରେ, ଏମିତି ମୋର ମାନେ ଜବ୍ ଲାଇଫ୍ ଭଲରେ ଯାଉ ଆଉ ସମସ୍ତଙ୍କୁ ଏରା ଆଶୀର୍ବାଦ ମୁଁ କାମନା କରେ। ଧନ୍ୟବାଦ।
ବିଶେଷ କରି ଆମ ଗାଁ ପାଇଁ କିଛି ଦେଖିଥିବ।
ଆଜ୍ଞା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।